ପୁରୁଣା ସମୟର କଥା। ଚନ୍ଦ୍ରକାନ୍ତପୁର ନାମରେ ଗୋଟିଏ ରାଜ୍ୟ ଥିଲା। ସେହି ରାଜ୍ୟରେ ରାଜା ରାଣୀ ବହୁତ ଦୟାଳୁ ଏବଂ ନ୍ୟାୟବାନ ଥିଲେ। ହେଲେ ରାଜା ରାଣୀଙ୍କର କୌଣସି ସନ୍ତାନ ନଥିଲେ। ସେମାନେ ବହୁତ ବର୍ଷ ଧରି ଶିବ ପାର୍ବତୀଙ୍କୁ ପୂଜା କରୁଥିଲେ। ସେମାନଙ୍କର ପୂଜାରେ ଭଗବାନ ସନ୍ତୁଷ୍ଟ ହୋଇ କୋଳକୁ କନ୍ୟା ସନ୍ତାନଟିଏ ଦେଲେ। ରାଣୀଙ୍କର କନ୍ୟା ସନ୍ତାନ ଜନ୍ମ ନେବା ସହିତ ସାରା ରାଜ୍ୟରେ ଆଲୋକିତ ହୋଇଗଲା। ରାଜା ରାଣୀ ବହୁତ ଖୁସି ହୋଇଥାନ୍ତି, କାରଣ ତାଙ୍କର ବହୁତ ବର୍ଷ ପରେ ସନ୍ତାନଟିଏ ଜନ୍ମ ନେଇଛି। ରାଣୀ ମହାରାଜାଙ୍କୁ କହିଲେ, ମହାରାଜ, ଆମର ଝିଅର ନାମକରଣ କରିବା, ସମସ୍ତଙ୍କୁ ଡାକିଦିଅ। ରାଜା ସଙ୍ଗେ ସଙ୍ଗେ ସୈନ୍ୟଙ୍କୁ ପଠାଇ ସମସ୍ତଙ୍କୁ ଡାକିବା ପାଇଁ ଆଦେଶ ଦେଲେ। ହେଲେ ଜଣଙ୍କୁ ରାଜା ଡାକିନଥିଲେ, ସେ ହେଉଛନ୍ତି ତାନ୍ତ୍ରିକ। ରାଜମହଲକୁ ସମସ୍ତେ ଆସିଲେ, ମୁନି ଋଷିମାନେ ବି ଆସିଲେ। ନିୟମ ଅନୁସାରେ ସେହି ସମୟରେ ପୂଜାପାଠ କରି ଝିଅର ନାମକରଣ ଦେଲେ। ଝିଅର ନାମ ରଖିଲେ ଚନ୍ଦ୍ରମା। ସେପଟେ ତାନ୍ତ୍ରିକ ଯେତେବେଳେ ଜାଣିଲେ ରାଜାଙ୍କର କନ୍ୟା ସନ୍ତାନଟି ହେଇଛି, ସମସ୍ତଙ୍କୁ ଖୋଜାଖୋଜି ହେଇଛି, ହେଲେ ମୋତେ ଖୋଜା ହୋଇନି, ତାନ୍ତ୍ରିକ ବହୁତ ରାଗିଗଲେ। ସେହି ସମୟରେ ଯାଇ ରାଜାଙ୍କ ମହଲରେ ପହଞ୍ଚିଲେ। ରାଜା, ଏହିସବୁ ଯାହା କଲ ଠିକ୍ କଲନି, ମୋତେ ଅପମାନିତ କଲ। ରାଜା, ତୁମ ସୁଖ ଯେଉଁଥିପାଇଁ ସେହି ସୁଖ ଦୀର୍ଘ ସମୟ ରହିବ ନାହିଁ। ତୁମର ଏହି ସୁନ୍ଦର କନ୍ୟା ପାଇଁ 16 ବର୍ଷ ତୁମର ଗର୍ବ ନା? ମୁଁ ଅଭିଶାପ ଦେଉଛି, 16 ବର୍ଷ ହୋଇଗଲେ ଏହି କନ୍ୟା ପଥର ହୋଇଯିବ। ଏହି କଥା ତାନ୍ତ୍ରିକ କହି ଅଦୃଶ୍ୟ ହୋଇଗଲେ। ସେହି ସମୟରେ ରାଣୀ ମୂର୍ଚ୍ଛା ହୋଇ ପଡ଼ିଗଲେ। ସେହିଦିନଠୁ ରାଜା ରାଣୀ ଚିନ୍ତାରେ ରହିଲେ। ରାଜା କହିଲେ, ରାଣୀ, ଆମ ଝିଅକୁ ରାଜମହଲ ବାହାରେ ଯିବ ନାହିଁ, ମନ୍ଦିରକୁ ବି ଯିବ ନାହିଁ, ସନ୍ଧ୍ୟା ପରେ ଆଇନା ଦେଖିବ ନାହିଁ। ଏହି ସବୁ କଥା ରାଣୀ ମାନିଲେ। ଚନ୍ଦ୍ରମାକୁ କାହିଁ ଛାଡ଼ିଲେ ନାହିଁ। ସେହି ମହଲରେ ସବୁ କରୁଥିଲେ। ଧୀରେ ଧୀରେ ଚନ୍ଦ୍ରମା ବଡ଼ ହେଲା। ଚନ୍ଦ୍ରମାକୁ ଯିଏ ବି ଦେଖୁଥିଲା, ସେମାନେ ଭୟ କରୁଥିଲେ। ଚନ୍ଦ୍ରମା ମନରେ ପ୍ରଶ୍ନ ଉଠୁଥିଲା, ମୋତେ କାହିଁକି ଭୟ କରୁଛନ୍ତି, ମୁଁ ତ ଜାଣିପାରୁନି। ବୟସ ପରେ ବୟସ ଗଡ଼ିଗଲା। ଚନ୍ଦ୍ରମା 16 ବର୍ଷ ହୋଇଗଲା। ସେ ବହୁତ ସୁନ୍ଦର ଦେଖାଯାଉଥିଲା, କିନ୍ତୁ ତାଙ୍କ ଆଖିରେ ଥିଲା ଏକ ଅଜଣା ଦୁଃଖର ଛାୟା। ତାର ପରଦିନ ଥିଲା ଚନ୍ଦ୍ରମାର ଜନ୍ମଦିନ। ରାଜମହଲରେ ଢୋଲ ନାଚ ବାଜୁଥିଲା, କିନ୍ତୁ ରାଜା ରାଣୀଙ୍କର ସେହି କଥା ଭାବି କାନ୍ଦୁଥାନ୍ତି। ସେହି ସମୟରେ ରାଜା ଆଦେଶ ଦେଲେ, ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ଚନ୍ଦ୍ରମାକୁ କାହିଁ ଛାଡ଼ିବା ପାଇଁ, କେହି ମଧ୍ୟ ବାହାରକୁ ଯିବେ ନାହିଁ। କିନ୍ତୁ ଚନ୍ଦ୍ରମା ମନ ଦୁଃଖ କଲା। ସେ ନିଜକୁ ପଚାରିଲା, ମୋର ଜୀବନରେ ଏତେ ଦୁଃଖ କାହିଁକି? ମୁଁ ଜାଣିପାରୁନି ତ। ରାଜକୁମାରୀ ଭାବିବାକୁ ଲାଗିଲେ, ଆଜି ମୁଁ ଯେମିତି ହେଲେ ଶିବ ମନ୍ଦିରକୁ ଯିବି। ସନ୍ଧ୍ୟା ହେଉଥାଏ। ସେହି ସମୟରେ ଲୁଚିକରି ରାଜକୁମାରୀ ଚନ୍ଦ୍ରମା ଶିବ ମନ୍ଦିରକୁ ଗଲେ। ଯାଉ ଯାଉ ବାଟରେ ଗୋଟିଏ ଗଛ ତଳେ ରାଜକୁମାରୀ ଦେଖିଲେ ଦୀପଟିଏ ଜଳୁଛି। ସେଠାରେ ବସିଛନ୍ତି ଜଣେ ଯୁବକ, ଶାନ୍ତ ମନ, ଆଖିରେ ଲୁହ। ସେହି ଯୁବକ କହିଲେ, ତୁମେ ଆସିବ ବୋଲି ମୁଁ ଜାଣିଥିଲି ଚନ୍ଦ୍ରମା। ଏହି କଥା ଶୁଣି ରାଜକୁମାରୀ ଆଶ୍ଚର୍ଯ୍ୟ ହୋଇଗଲେ। ତୁମେ ମୋ ନାମ କିପରି ଜାଣିଲ? ଏହି କଥା ଶୁଣି ଯୁବକ ହସିଲେ। ସେ କହିଲେ, ମୋ ନାମ ଅର୍ଜୁନ। ତୁମ ଉପରେ ଥିବା ଅଭିଶାପ ମୋତେ ଏଠାକୁ ଆଣିଛି। କାରଣ ମୁଁ ବି ହରଗୌରୀଙ୍କର ଭକ୍ତ ଅଟେ। ମୋତେ ସ୍ୱପ୍ନରେ ହରଗୌରୀ କହିଲେ, ତୁମେ ଯାଅ ଅର୍ଜୁନ, ମୋର ଜଣେ ଭକ୍ତ ଅଭିଶାପରୁ ମୁକ୍ତ କରିବ। ସେଇଥିପାଇଁ ମୁଁ ଏଠାକୁ ଆସି ତୁମକୁ ଅପେକ୍ଷା କରିଥିଲି। ସେହି ସମୟରେ ଆକାଶ ଲାଲ ହୋଇଗଲା। ସୂର୍ଯ୍ୟ ଧୀରେ ଧୀରେ ଡୁବୁଥିଲେ। ସେହି ସମୟରେ ଅର୍ଜୁନ ରାଜକୁମାରୀଙ୍କର ହାତକୁ ଧରି କହିଲେ, ଭୟ କରନି ରାଜକୁମାରୀ, ମୁଁ ଅଛି ନା। ତୁମ ଉପରେ ଥିବା ଅଭିଶାପ ଭାଙ୍ଗିବାର ଉପାୟ ମୁଁ ଜାଣିଛି। ସେହି ସମୟରେ ହଠାତ୍ ଚନ୍ଦ୍ରମା ପାଦ ଜମିଗଲା। ତାଙ୍କର ଦେହ ଶୀତଳ ହେବାକୁ ଆରମ୍ଭ କଲା। ଅର୍ଜୁନ, ମୁଁ ଆଉ ଚାଲିପାରୁନି। ସୂର୍ଯ୍ୟ ଅସ୍ତ ହୋଇଗଲେଣି, ଆକାଶରେ ଅନ୍ଧାର ହୋଇଗଲାନି। ଅର୍ଜୁନ ଚନ୍ଦ୍ରମାକୁ ଧରିଥିଲେ, କିନ୍ତୁ ରାଜକୁମାରୀର ହାତ ଥଣ୍ଡା ପଥର ପରି ହୋଇଗଲା। ଧୀରେ ଧୀରେ ଚନ୍ଦ୍ରମା ପଥର ହୋଇଗଲେ। କେବଳ ଆଖି ଦୁଇଟି ଥିଲା। ରାଜକୁମାରୀ କାନ୍ଦି ପକାଇଲେ, ଅର୍ଜୁନ, ମୋତେ ବଞ୍ଚାଅ। ଏହା ଦେଖି ଅର୍ଜୁନ ଭାଙ୍ଗି ପଡ଼ିଲେ। ଅର୍ଜୁନ ପଥର ପାଦ ଧରି କାନ୍ଦିଲେ। ମୁଁ ତୁମକୁ ଏଠାରେ ଛାଡ଼ି ଯିବି ନାହିଁ ରାଜକୁମାରୀ। ମୋ ଦେହରେ ଯେପର୍ଯ୍ୟନ୍ତ ଜୀବନ ଅଛି, ମୁଁ ତୁମର ଅଭିଶାପ ଭାଙ୍ଗିବି। ସେହି ରାତିରେ ଅର୍ଜୁନ ଶିବ ମନ୍ଦିରରେ ତପସ୍ୟା କଲେ। ମନ୍ଦିର ଭିତରେ ଆଲୋକ ଝଲସି ଗଲା। ସେହି ସମୟରେ ମା ଦେବୀ ମାତୃଶକ୍ତି ପ୍ରକଟ ହେଲେ। ଅର୍ଜୁନ, ତୁମ ପ୍ରେମ ସତ୍ୟ, କିନ୍ତୁ ଅଭିଶାପ ଭାଙ୍ଗିବା ସହଜ ନୁହେଁ। ଅର୍ଜୁନ ମଥା ନୁଆଁଇ କହିଲେ, ମୋତେ ଯେତେ କଷ୍ଟ ଦିଅ ମୁଁ ସହିଯିବି, ହେଲେ ମା ଚନ୍ଦ୍ରମାକୁ ଫେରାଇ ଦିଅ। ଦେବୀ ମା କହିଲେ, ତେବେ ତୁମକୁ ତିନୋଟି ପରୀକ୍ଷା ଦେବା ପାଇଁ ପଡ଼ିବ। ସତ୍ୟର ପରୀକ୍ଷା, ତ୍ୟାଗର ପରୀକ୍ଷା, ମୃତ୍ୟୁ ଭୟର ପରୀକ୍ଷା। ଯଦି ଏହି ତିନୋଟି ପରୀକ୍ଷା ବିଫଳ ହେଲ, ତେବେ ଚନ୍ଦ୍ରମାକୁ ସବୁଦିନ ପାଇଁ ପଥର ହୋଇଯିବେ। ଏହା କହି ଦେବୀ ମା ଅଦୃଶ୍ୟ ହୋଇଗଲେ। ପରଦିନ ସକାଳେ ଅର୍ଜୁନ ଚନ୍ଦ୍ରମାକୁ ପ୍ରତିମା ପାଖରେ ଦଣ୍ଡାୟମାନ ହୋଇ କହିଲେ, ତୁମେ ଏଇଠି ଥାଅ, ମୁଁ ଫେରିବି, ତୁମକୁ ଭଲ କରିବି। ଅର୍ଜୁନ ଅଜଣା ରାସ୍ତାରେ ଚାଲିଲେ। ଜଙ୍ଗଲ, ପାହାଡ଼, ନଦୀ। ପ୍ରଥମ ପରୀକ୍ଷା ତାଙ୍କୁ ଅପେକ୍ଷା କରିଥିଲା। ଅର୍ଜୁନ ବାଟରେ ଯାଉ ଯାଉ ପାଦ ତଳେ କଣ୍ଟା, ମୁଣ୍ଡ ଉପରେ ସୂର୍ଯ୍ୟଙ୍କର ତାତି, ମନ ଭିତରେ କେବଳ ଗୋଟିଏ ନାମ, ଚନ୍ଦ୍ରମା। କିଛି ଦୂରରେ ଯାଉ ଯାଉ ପହଞ୍ଚିଗଲେ ଏକ ଅଦ୍ଭୁତ ସ୍ଥାନରେ। ସେଠାରେ ଥିଲା ଏକ ପୁରୁଣା କୂଅ। ସେହି କୂଅ ଭିତରେ ପାଣି। ଯଦି ସେଇଠି ପାଖରେ ମିଛ କହିବ, ତେବେ ଅଗ୍ନି ପରି ଜଳା ହେବ। ଆକାଶରୁ ଏକ ସ୍ୱର ଆସିଲା, ଅର୍ଜୁନ, କୁହ, ତୁମେ ଚନ୍ଦ୍ରମାକୁ କାହିଁକି ବଞ୍ଚେଇବାକୁ ଚାହୁଁଛ? ଅର୍ଜୁନ କିଛି ସମୟ ନୀରବ ରହିଲେ। ତାପରେ କହିଲେ, ମୁଁ ତାଙ୍କୁ ଭଲ ପାଏ, କିନ୍ତୁ ସବୁଠାରୁ ବଡ଼ କଥା ହେଲା ସେ ନିର୍ଦ୍ଦୋଷ, ଅନ୍ୟାୟରେ ଅଭିଶାପରେ ଶିକାର ହୋଇଛନ୍ତି। ଅର୍ଜୁନଙ୍କର କଥା ଶୁଣି କୂଅର ପାଣି ଶାନ୍ତ ରହିଲା। ସତ୍ୟର ପରୀକ୍ଷା ଉତ୍ତୀର୍ଣ୍ଣ ହେଲା। ଏବେ ତ୍ୟାଗର ପରୀକ୍ଷା। ସତ୍ୟର ତୀର୍ଥ ପରେ ଅର୍ଜୁନ ପହଞ୍ଚିଲେ ତ୍ୟାଗର ପର୍ବତ ପାଖରେ। ସେଠାରେ ତାଙ୍କ ସମ୍ମୁଖରେ ପ୍ରକଟ ହେଲେ ଜଣେ ତାନ୍ତ୍ରିକ। ସେ ହସିଦେଇ କହିଲେ, ଅର୍ଜୁନ, ମୁଁ ତୁମକୁ ଶକ୍ତି, ରାଜ୍ୟ, ଅମରତ୍ୱ ଦେବି। ତୁମେ ବଦଳରେ ଚନ୍ଦ୍ରମାକୁ ଭୁଲିଯାଅ। ଏହି କଥା ଶୁଣି ଅର୍ଜୁନ ତାଙ୍କ ଆଖିରେ ରାଗ ଆସିଥାଏ। ସେ ନିର୍ଭୟରେ କହିଲେ, ଯଦି ଚନ୍ଦ୍ରମା ବିନା ଏହି ସବୁ ମିଳେ, ତେବେ ସେ ସବୁ ଅର୍ଥହୀନ। ମୁଁ ସବୁ ତ୍ୟାଗ କରିପାରିବି, କିନ୍ତୁ ମୁଁ ଚନ୍ଦ୍ରମାକୁ ଛାଡ଼ିପାରିବି ନାହିଁ। ତାନ୍ତ୍ରିକ ଚିତ୍କାର କରି ଅଦୃଶ୍ୟ ହୋଇଗଲା। ଦ୍ୱିତୀୟ ପରୀକ୍ଷା ସଫଳ ହେଲେ। ଏପଟେ ପଥର ପ୍ରତିମା ହୋଇଥିଲେ ମଧ୍ୟ ଚନ୍ଦ୍ରମା ଆତ୍ମା ଜାଗୃତ ଥିଲା। ସେ ଦେଖୁଥିଲେ ଅର୍ଜୁନଙ୍କ ସଂଘର୍ଷ। ତାଙ୍କ ଆଖିରୁ ନୀରବ ଲୁହ ବହୁଥିଲା। ହେ ଭଗବାନ, ଯଦି ମୋର ମୁକ୍ତି ପାଇଁ ଅର୍ଜୁନଙ୍କୁ ମୃତ୍ୟୁ ମିଳେ, ତେବେ ମୋତେ ମୁକ୍ତି ଦରକାର ନାହିଁ। ହଠାତ୍ ଆକାଶ ଗର୍ଜନ ହେଲା। ଦେବୀ ମହାମାୟୀ କହିଲେ, ଅର୍ଜୁନ, ଶେଷ ପରୀକ୍ଷା ଅଛି। ଏଠାରୁ ଫେରିବା ସହଜ ନୁହେଁ। ଅର୍ଜୁନ ଆଗକୁ ବଢ଼ିଲେ। ସେ ପହଞ୍ଚିଲେ ଏକ ଭୟଙ୍କର ସ୍ଥାନରେ। ହଠାତ୍ ସାମ୍ନାକୁ ଆସିଲେ ଯମଦୂତ। ଯମଦୂତ କହିଲେ, ଅର୍ଜୁନ, ଚନ୍ଦ୍ରମାକୁ ମୁକ୍ତ କରିବା ପାଇଁ ତୁମେ ଏହି ପରୀକ୍ଷା ଦେବାକୁ ପଡ଼ିବ। ତୁମକୁ ଜୀବନ ଦେବା ପାଇଁ ପଡ଼ିବ। ତୁମେ ଭାବି ଦେଖ, ତୁମେ ମରିଲେ ସେ ବଞ୍ଚିବ, କିନ୍ତୁ ତୁମେ ତାଙ୍କୁ ଦେଖିପାରିବ ନାହିଁ। ଅର୍ଜୁନ କହିଲେ, ଯଦି ତାଙ୍କ ପାଇଁ ମୋର ଜୀବନକୁ ମୃତ୍ୟୁ ମିଳେ, ତେବେ ମୁଁ ଖୁସି ହେବି। ଅର୍ଜୁନ ଆଖି ବନ୍ଦ କରି ମୃତ୍ୟୁକୁ ସ୍ୱୀକାର କଲେ। ସେହି ସମୟରେ ମା ଦେବୀ ମହାମାୟୀ ପ୍ରକଟ ହେଲେ, ଅର୍ଜୁନ, ତୁମେ ଧନ୍ୟ। ଏଇ ହେଲା ସତ୍ୟର ପ୍ରେମ, ଯେଉଁଠି ଆଶା ନାହିଁ, ସ୍ୱାର୍ଥ ନାହିଁ, କେବଳ ତ୍ୟାଗ ଅଛି। ତୁମେ ତିନୋଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲ। ଦେବୀ ମା କହିଲେ, ଅଭିଶାପ ସମାପ୍ତି ହଉ। ଅଭିଶାପ ଭାଙ୍ଗିଗଲା। ସେପଟେ ଶିବ ମନ୍ଦିର ଆଗରେ ଥିବା ପଥର ରାଜକୁମାରୀ ହଠାତ୍ ଭାଙ୍ଗି ମାନବ ରୂପ ଫେରିଲେ। ରାଜକୁମାରୀ ଚିତ୍କାର କରି କହିଲେ, ଅର୍ଜୁନ! ସଙ୍ଗେ ସଙ୍ଗେ ଅର୍ଜୁନ ଆସି ପହଞ୍ଚିଗଲେ। ଦୁହେଁଙ୍କୁ ଦୁହେଁ ଦେଖି କାନ୍ଦିବାକୁ ଲାଗିଲେ। ସେହି ସମୟରେ ରାଜାରାଣୀ ଆସି ପହଞ୍ଚିଲେ। ରାଜାରାଣୀ ସବୁ କଥା ଶୁଣି ବହୁତ ଖୁସି ହୋଇଗଲେ। ରାଜା କହିଲେ, ଅର୍ଜୁନ, ତୁମ ପାଇଁ ଆଜି ମୋର ଝିଅ ଅଭିଶାପରୁ ମୁକ୍ତ ହେଲେ। ରାଜା ଚନ୍ଦ୍ରମା ଆଉ ଅର୍ଜୁନକୁ ବିବାହ କରିଦେଲେ। ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ ବା ଭଲ ଲାଗୁଛି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ରହୁଛି, ନମସ୍କାର।